ବାଘ ଅପରେସନ ଫେଲ୍। ଜାଲ, ଜନ୍ତା ଆଦି ଯାନ୍ତ୍ରିକ ଉପକରଣ ଏବଂ ଟ୍ରାଙ୍କୁଲାଇଜର ସବୁ କାମରେ ଲାଗିଥିଲା। ହେଲେ ଫେଲ୍ ମାରିଲେ ବନ ବିଭାଗର ପ୍ରଥମ ପର୍ଯ୍ୟାୟ ଅପରେସନ, ଯାହାକୁ ନେଇ ଚିନ୍ତାରେ ଚାରୋଟି ରେଞ୍ଜର ବନ କର୍ମଚାରୀ। ଏଣିକି ରାତିରେ ଜନ୍ତା ବସାଇ ତା ମଧ୍ୟରେ ଛେଳି ରଖିବାକୁ ଯୋଜନା ପ୍ରସ୍ତୁତ ହୋଇଛି। କଲରାପତରିଆ ବାଘକୁ ଖୋଜିବାରେ ଲାଗିଛି ବନ ବିଭାଗ। ହେଲେ ବାଘ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେବା ଯୋଗୁଁ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। ଏପରି ସ୍ଥିତିରେ ପୁରୁଣା ବିମାନ ବନ୍ଦର ରାସ୍ତାକୁ ସିଲ୍ କରାଯାଇଛି।
ଜାଲ, ଜନ୍ତା, ଟ୍ରାଙ୍କୁଲାଇଜର, ତା ସହ ଯାନ୍ତ୍ରିକ ଉପକରଣ। କଲରାପତରିଆ ବାଘ ଧରିବାକୁ ଏ ହେଉଛି ବନ ବିଭାଗର ବଡ଼ ପ୍ରସ୍ତୁତି।
ଦୟାକରି ଯଥାଶୀଘ୍ର ବାହାରକୁ ଯାଆନ୍ତୁ। ଆମର ବାରିକେଡ ଅଛି, ବାରିକେଡ ବାହାରେ ଠିଆ ହୁଅନ୍ତୁ।
କିପରି ବାଘକୁ କାବୁ କରାଯିବ ସେ ନେଇ ବିଶେଷଜ୍ଞ ଶିଖାଉଛନ୍ତି କୌଶଳ, ଯେଉଁଥିରେ ଲାଗିଛନ୍ତି ସିଟି ଡିଭିଜନ ଅଧୀନରେ ଥିବା ଚାରିଟି ରେଞ୍ଜ, କଟକ, ଚନ୍ଦକା, ଫୁଲନଖରା ଓ ମଞ୍ଚେଶ୍ୱର। ଏପରିକି ନନ୍ଦନକାନନ ଟିମ୍ ସହ ଓୟୁଏଟି ମଧ୍ୟ। 2 ଡିଏଫ୍ଓ, 4 ରେଞ୍ଜରଙ୍କ ସହ ପାଖାପାଖି 50ରୁ ଅଧିକ ବନ ବିଭାଗ କର୍ମଚାରୀ। ଏମାନଙ୍କ ସହ ସିଆଇଏସ୍ଏଫ୍ ଓ ଏୟାରପୋର୍ଟ କର୍ତ୍ତୃପକ୍ଷ। ସବୁ ଯୋଜନା ସତ୍ତ୍ୱେ ଫେଲ୍ ମାରିଗଲା ପ୍ରଥମ ପର୍ଯ୍ୟାୟ ଅପରେସନ। ବହୁ ଆଡମ୍ବର ଲଘୁକ୍ରିୟା।
ସାଇଟ୍ ହେଲା ପରେ ତ ଆଜି ଆମେ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଚେଷ୍ଟା କରୁଛୁ ଆଜ୍ଞା। ବର୍ତ୍ତମାନ ଆମେ ପ୍ରିପେୟାର ହେଉଛୁ ଆଉ ଆମେ ଆଶା ସଫଳ ହେବ ବୋଲି ଆଶା। ସେ କଥା ଆଜ୍ଞା ଦେଖିବା ଆଜି କ'ଣ ହେଉଛି।
ଆମେ ପ୍ରଥମେ ଦେଖୁଛୁ ସେଫଲି ତାକୁ କିପରି ଭାବରେ ନେବୁ ଆଉ ଲୋକମାନଙ୍କର ସେ ଯେମିତି ଷ୍ଟ୍ରେ କରିକି ଲୋକମାନଙ୍କର ଧନଜୀବନ ଯେପରି ନଷ୍ଟ ନ ହେବ, ସେଇଟା ଆମର ପ୍ରାୟୋରିଟି ଷ୍ଟ୍ରାଟେଜି। ଆନିମଲ୍ ଯେପରି ଇଞ୍ଜୁର୍ଡ ନ ହେବ କି ଆନିମଲ୍ କିପରି କ୍ଷତି ନ ହୁଏ, ସେଇଟା ଆମର ଷ୍ଟ୍ରାଟେଜି ରହିଛି। ଆଉ
ଆଜି ମିଳିତ ଭାବରେ ଚାଲିଥିଲା ଅପରେସନ। ପ୍ରଥମ ପର୍ଯ୍ୟାୟ ଅପରେସନ ଫେଲ୍ ମାରିବା ପରେ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଅପରେସନ। ଯଦି ଏହା ସଫଳ ନ ହୁଏ ତେବେ ଜନ୍ତା ଓ ଜାଲ ବସାଇ ଜଗିବ ବନ ବିଭାଗ। ଏପରିକି ଜନ୍ତା ଭିତରେ ଛେଳି ରଖି ବାଘକୁ କବ୍ଜା କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି।
ଇଭିନିଂରେ କ'ଣ ଡେ ଟାଇମ୍ରେ କିଛି ଫାଇଦା ନାହିଁ। ଇଭିନିଂରେ ସନ୍ଧ୍ୟାବେଳକୁ ରାତି ହେଲେ ସେ ମୁଭମେଣ୍ଟ ହେବ। ଯେମିତି ଆପଣ ଜାଣିଲେ ରାତି 12ଟା ବେଳେ ଆସୁଛି, 1ଟା ବେଳେ ଆସୁଛୁ, ଆମେ ସନ୍ଧ୍ୟାବେଳକୁ କେସ୍ଟା ପକେଇକି ରଖିବୁ। ଆଉ କ'ଣ।
ଲୋକ ବାଘ ଦେଖିଲା ମାନେ ଲୋକ ଆତଙ୍କିତ ହେବେ, ବୁଝିପାରିଲେ ତ? ଦେନ୍ ଆମେମାନେ ତ ଆତଙ୍କିତ ଅବସ୍ଥାରେ ଅଛୁ। ବାଘ ଆଟାକ୍ କରିବନି ବୋଲେ ମାନେ କିଛି କହିପାରିବା କି? କିଛି ତ କହିପାରିବାନି। କିନ୍ତୁ ଏଇଟା ଆମର ହେଉଛି sensitive area, airport area, naturally ଲୋକ ଡରିବେ। ଆଉ ଏ ଜନବସତି ଭିତରୁ ଯେତେବେଳେ ବାଘ ଆସୁଛି, ଏଟାକୁ ଆମକୁ ଫ୍ରିକ୍ୱେନ୍ସି ନେବାକୁ ପଡ଼ିବ।
17 ତାରିଖ ରାତିରେ ଏୟାରପୋର୍ଟ ପାଚେରୀ ଡେଇଁ ପଳାସପଲ୍ଲୀ ମୁହାଁ ହୋଇଥିଲା କଲରାପତ୍ରିଆ ବାଘ, ଯାହା ସିସି କ୍ୟାମେରାରେ କଏଦ ହୋଇଥିଲା। ବାଘ ଜନବସତି ମୁହାଁ ହେବା ଯୋଗୁଁ ଲୋକେ ଆତଙ୍କିତ ହୋଇଥିଲେ। ଏହା ମଧ୍ୟରେ ସ୍ଥାନୀୟ ବାସିନ୍ଦାଙ୍କ ସହ ଗୋଟିଏ ରାତି ଅନିଦ୍ରା ହୋଇଛନ୍ତି ବନ ବିଭାଗ କର୍ମଚାରୀ।
ବାଘ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେବା ପରେ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। ଏପଟେ ବନ ବିଭାଗର ପ୍ରଥମ ପର୍ଯ୍ୟାୟ ଅପରେସନ୍ ପୁରା ଫେଲ୍ ମାରିଛି। ତେଣୁ ରାତିରେ ଜାଲ ଜନ୍ତା ବସାଇ ବାଘକୁ ଖୋଜିବ ବନ ବିଭାଗ। ତେବେ ଦେଖାଯାଉ କେତେ ସଫଳ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।